Jay Jagannath, welcome back to my another vlog, guys. ତ ମର୍ଣ୍ଣିଂରୁ ବ୍ଲଗ୍ ଆଜି ଷ୍ଟାର୍ଟ କରିଦେଲି। Today is Sunday. ଆଉ ଭଏସ୍ ଶୁଣିପାରିକି ଜାଣିପାରୁଥିବେ କି ଥଣ୍ଡା ପ୍ରବଳ। ତ ଆଜି ହେଉଛି କନିଆ ଡାକରା ସ୍ପେଶାଲ୍ ବ୍ଲଗ୍। ସୋ ବହୁତ ତରବରିରେ ମୋତେ ବହୁତ କିଛି ଆୟୋଜନ କରିବାର ଅଛି। ସୋ କନିଆ ଡାକରା କାହାର ହେବ, କ'ଣ ହେବ, ସେଇଟା ତ ଆପଣମାନେ ପରେ ଦେଖିବେ। ତ ଏବେ ଟାଇମ୍ ହେଉଛି 6ଟା। ସକାଳୁ ଅଲରେଡ଼ି ଉଠି ସାରିଲିଣି। ଉଠିକି ବେଡ଼୍ ଏଯାଏଁ ମାନେ ବେଡ଼୍ ଉପରେ ବସିଛି, ପଡ଼ିଛି ସବୁ କିଛି। ତ ମନେ ହେଲା କି ବ୍ଲଗ୍ ଷ୍ଟାର୍ଟ କରିଦେଲେ ଦିନମାନର ଆରାମସେ ମୁଁ ବ୍ଲଗ୍ କରିପାରିବି। ମୋତେ ଆଉ କିଛି ଫିଲ୍ ହେବନି କି ମୋତେ ବ୍ଲଗ୍ ମାନେ ମୋତେ ମାନେ ସାୟଦ ମୋର ମନେ ପଡ଼ିବ, ହଁ, ମୋର ବ୍ଲଗ୍ ବାକି ଅଛି, ମୋତେ ବ୍ଲଗ୍ ଏଣ୍ଡିଙ୍ଗ କରିବାର ଅଛି। ଆଉ ଗୋଟେ କଥା ସିକ୍ରେଟ୍ ଗାଇଜ୍, ଯେଉଁଟା ଆମ ଭିତରେ ରହିବ। ସକାଳୁ ଉଠିକି କିଏ ଯାଏ ଫ୍ରେଶ୍ ହେବା ପାଇଁ, ମୁହଁ ଧୋଇବା ପାଇଁ? ମୁଁ ସକାଳୁ ଉଠିକି ଆଗେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କାଲିଠୁ ମାଇଣ୍ଡ ସେଟ୍ କରିଛି ନା ମୋତେ ବ୍ଲଗ୍ ଆଣିବାର ଅଛି। ଆପଣମାନେ ବି ଜାଣିଛନ୍ତି, 2-3 ଦିନ ହେବ ମୋର ଭିଡ଼ିଓ କିଛି ବି ଆସୁନି, ବହୁତ ଗୁଡ଼ିଏ ଟେନସନ୍ ପାଇଁ। ଆଉ ସୋ ମୁଁ ଏବେ ଲଗାତାର ବ୍ଲଗ୍ ଆଣିବି ଗାଇସ୍, ଚେଷ୍ଟା କରିବି। ସୋ ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍କୁ ଆରମ୍ଭ କରିବା। So let's go.
One hour later.
So guys, ମୁଁ ଏବେ ଗାଧେଇକି ପଳେଇ ଆସିଛି, ଟୋଟାଲି ଫ୍ରେଶ୍। ଏବେ ମୁଁ ଡାଇରେକ୍ଟ ଯିବି ରୋଷେଇ ଘରକୁ। ରୋଷେଇ ଘରେ ଷ୍ଟାର୍ଟ ହେବ ରୋଷେଇ। ଆଉ ଯେଉଁମାନଙ୍କୁ ଡାକା ହେଇଛି ସ୍ପେଶାଲ୍ ଗେଷ୍ଟ, ତ ସେମାନଙ୍କୁ ମୁଁ ଫୋନ୍ କରିକି ବି ଡାକି ସାରିଲିଣି, ତମେ ପଳେଇ ଆସ। ସେ ବାହାରିକି କାମ ସାରିକି ଆସିବେ। ତ ପାଖାପାଖି ଟାଇମ୍ ବୋଧେ ହେଇଯିବ 10ଟା 11ଟା ଆସୁ ଆସୁକା। ତ ଚାଲନ୍ତୁ, ମୁଁ ତ ଏବେ ଫ୍ରେଶ୍ ହେଇଗଲି, ଯାଉଛି ଟିକେ ଖାଲି ମଇଶ୍ଚରାଇଜର୍ ଲଗେଇ ଦେଇକି ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କ'ଣ କ'ଣ କରାହେବ, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ସୋ ଟିକେ ମୁଁ ଫାଷ୍ଟ ମେକଅପ୍ ଟିକେ ନେଇଯିବି, କାହିଁକିନା ଏମିତିଆ ମୁହଁରେ ମୋତେ ଦେଖିଲେ ସେମାନେ ଡରିଯିବେ।
ସୋ ଏଠି ବାପା ଚିକେନ୍ ଆଣିକି ଅଲରେଡ଼ି ଦେଇସାରିଲେଣି ମର୍ଣ୍ଣିଂ ଆୱାରରୁ କାଟିକି। ଜଲ୍ଦି ଯେହେତୁ ରୋଷେଇ କରିବାର ଅଛି, ତ ଚାଲନ୍ତୁ ଚିକେନ୍କୁ ଏବେ ଧୁଆଧୁଇ କରିଦେବା। ଚିକେନ୍ ଧୋଇବାଟା ଗାଇସ୍ ଟିକେ ମୋ ପାଇଁ ମାନେ ଡିଫିକଲ୍ଟ କାମ କହିଲେ ଚଳେ। ମୋତେ ଟିକେ ଧୁଆଧୁଇ କଲେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ, କିନ୍ତୁ ଚିକେନ୍ ଠିକ୍ଠାକ୍ ଥିଲା। ତ ଚାଲନ୍ତୁ, ଚିକେନ୍ ଆଗେ ଧୁଆଧୁଇ କରିବା, ତାପରେ ରୋଷେଇ ଷ୍ଟାର୍ଟ ହେବ। ଏଠି ମୋର ପାଣି ପଶିକି ଧୁଆଧୁଇ ଷ୍ଟାର୍ଟ ହେଇଗଲାଣି।
ବଡ଼ ବୋଉ କ'ଣ କହୁଛି? ବଡ଼ ବୋଉ ଆଡ଼କୁ ଟିକେ ଫୋକସ୍ କରିଦିଅ କ୍ୟାମେରା। କ'ଣ କହୁଛୁ?
ଚିକେନ ଧୋଉଛି।
ତ ମୋର ଏବେ ରୋଷେଇବାସ ଚାଲିଛି। ତ ପ୍ରିପାରେସନ୍ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ପିଆଜ ଭଜା ଚାଲିଛି, ଆଉ ଏଇଟା ସ୍ପେଶାଲି ଆଳୁ ଭଜା ପାଇଁ ପ୍ରିପାରେସନ୍ ହେଉଛି। ଆଳୁ ଭାଜିବି, ପଖାଳ ଖିଆଯିବ ଫାଷ୍ଟ। ଆଉ ଅଲରେଡ଼ି ମୁଁ ଚିକେନ୍ ଏଠି ଧୋଇକି ରଖିଦେଇଛି।
ସୋ ଏଇଟା ଭଜା ହେବାର ରିଜନ୍ ହେଉଛି, ମୁଁ ଖାଇବି ପଖାଳ ଆଉ ମାଉସୀ, ଆଇମା ବି ଦୁଇ ଜଣ ଖାଇବେ। ସୋ ଏଇଠି ମୁଁ ଭାବିଲି କିଛି ଆଳୁ ଆଉ ଅଣ୍ଡା ପକେଇକି ଭୁଜିଆ କରିଦେବି, ଯେଉଁଟାକି ଆଳୁ ଭୋଜି କ'ଣ ସେଇଟା କୁହନ୍ତି, ମୋତେ ବହୁତ ଟେଷ୍ଟି ଲାଗେ। ସୋ ଚାଲନ୍ତୁ, ମୋର ଏଇଠି ଆଳୁ ଭଜା ରେଡ଼ି ହେଇଯାଉ। ତ ଏଇଠି ପଖାଳ ଭାତ ଧରିକି ଆମେ ସବୁ ବସିଗଲୁ, ମୁଁ, ଆଇମା, ମାଉସୀ ଆଉ ଏପଟେ ସଙ୍ଗୀତା ଆଉ ମୁଁ।
ନେଇଗଲି ହେଲା।
A few moments later.
Welcome guys.
ସ୍ଲୋମୋରେ ଖାଲି ଟିକେ ଆଟାଚ୍ ଦେଲେ ଭଲ ଲାଗିବ।
ଲାଇଟ୍, ଇଏ ଲାଇଟ୍ ଅଛି ନା ତୋର? କଣ ଲାଇଟ୍?
ରାନୀ, ଯା ନା, ଆଇମା ମୋବାଇଲ ଅଛି, ନେଇ ଆସିବ, ଘରେ ଅଛି, ଯା।
ଏଇପଟେ, ଏଇପଟେ ଝିଅ।
ଆର ସର୍ଟସ୍ ଅଲରେଡ଼ି ଆସିସାରିଲାଣି, ଆପଣମାନେ ଦେଖିବେ। କିନ୍ତୁ ଏ ଭିଡ଼ିଓ କରିବା ଭିତରେ ଯେତିକି ମଜା ହେଇଛି।
କାନରେ ରହିବନି।
ମୁଁ ଗେଣ୍ଡୁ ମାଳ।
ହଁ, ହେଲା। ଗୁଡ଼ା କଣ ନିହାତି ଦରକାର ଆଉ।
ସବୁବେଳେ ହସିଲା।
ତାପରେ କଣ କରନ୍ତି ଏମିତି ଚାଉଳ?
ସୋ ଆପଣମାନେ ତ ଦେଖିଲେ, welcome ତ ହେଇଗଲା, ସେଥିରେ ମଜାମସ୍ତି। ତ ଏବେ ଚାଲନ୍ତୁ, ସମସ୍ତଙ୍କ ଫରମାଇଶରେ ନିଜ ନିଜ ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ମନା କଲେ ସେମାନେ। ସୋ ଏଇଠି ମୁଁ ଲେମ୍ବୁ ପାଣି ପିଓର ଦେଶୀ ବନେଇଛି ଆଉ ଜଣଙ୍କର ଫରମାଇଶ ଚା। ତ ଚାଲନ୍ତୁ ଭିତରକୁ ଯିବା, ଦବା ଚା। କିଏ ପିଉଛନ୍ତି ଚାଲନ୍ତୁ ଦେଖିବେ।
Blog, hi guys. ପାଣି ଦଉଛି।
ପାଣି କଣ କରୁଛନ୍ତି? ମୁଁ କୋଉଠି?
କାନ୍ଦିବ।
ନା ନା, କାନ୍ଦେ ମୁଁ କଣ? ଅକ୍ଷୟ ଧର୍ମ ହେଉଛ।
ପାଣି
କରୁଛି ନା କଣ ଏଟା କରୁଛି? ଦହିଟା ପୁରା ଦେଇଦେଲା ବୋଧେ ମତେ।
କି ତୁ ଖାଇବୁନି? ତୁ ଗୋଟେ ପୁରା ଏଇଟା ପୁରା ଫିଲ୍ଅପ୍ କରି ନେ ଲିସନ।
ଲିସା ଖାଇବା କିଏ? ପୁରା ଆଇସ୍ ହେଇକି ଅଛି, ମରିଯିବି ଖାଇଲେ।
ଟିକେ ଥଣ୍ଡା ହେଇଯିବ, ମୁଁ ଖାଇଦବୁ। ଗରମ।
ମୁଁ
ଆମ ଝିଅ ପିଲା ଗୋଷ୍ଠୀରେ ବୟସ ସାଙ୍ଗ।
ନା, ସିଏ ବି ଗୋଟେ ଝିଅ।
सब क्या देखना पड़ रहा है? अच्छा है मैं अंधा हूँ।
ଆଜ୍ଞା, ଝିଅ ନୁହଁ, ବଟ୍ ଆମର କ୍ଲୋଜ ଟୁ କ୍ଲୋଜ ନା କଣ?
ଦେଖ, ତାକୁ ଝିଅ ପିଲାଙ୍କ ଡ୍ରେସ୍ ସେ ମିକ୍ସ ଆମର। ନା, ସେ ପୁଅ ନା, ସେ ପୁଅ ନା, ସେ ବାହା ହବ ନା।
ଆଉ
ସିଏ 30 ତାରିଖ ଦିନ ହାତକୁ 2000 ହବ। ମିଳିବ, 30 ତାରିଖ ଦିନ ଗୋଟେ ମିଳିବ ସେ କହୁଛି ବା ମଣ୍ଡପରେ।
ଏ ହେ ଗାଇସ୍, ଗାଇସ୍, ଗୋଟେ କନିଆ ଡାକରା କରିଥିଲି, ତାପରେ ଡାକିବି ବର ଡାକରା। ସୋ ଗାଇସ୍, ଆମେ ତିନି ଜଣ ଏବେ ଅଛୁ। ଆଉ ଜଣେ ଯୋଉ ଥିଲେ ସେ ଏବେ ବାଇକଟ୍ ହେଇଗଲେ, କାହିଁକିନା ତାଙ୍କ ଜବ୍ ଟିକେ ଅଛି ଯେହେତୁ, ସେଥିପାଇଁ। ତ ସେ ଲଞ୍ଚ ହେବାରେ ମେ ବି ଆମ ସହିତ ଜଏନ୍ ହେଇପାରନ୍ତି।
A few moments later.
ଫଟୋଟା କେମିତି ଦେଖାଯାଉଛି? ପୁରା ଗାଁ ଚାଉଳ ଭାତ, ଭଲ ଭାତଟା। ଆଉ ଏଇଟା ହଉଛି ଚିକେନ ତରକାରୀ, ତାର ପାମ୍ପଡ଼, ମାଛ, ଏଇଟା ହଉଛି ଫ୍ରାଏ ହେଇଛି।
ଗୋଟେ
ଆଉ ଏଇଟା ହଉଛି ଦହି ସାଲାଡ ପାଇଁକା ସାଲାଡ। ଆଉ ଲାଷ୍ଟ ଡେଜର୍ଟରେ ମିଠା। କଞ୍ଚା ଲଙ୍କାଟା ଭୁଲିଗଲା। ଓହୋ, ସେଟା। ଖୋଇଲା କିନ୍ତୁ ମୁଁ ଆସିଲି ଲୋ।
ହାତରେ ଖା, ଟେଷ୍ଟ ଅଛି ତ? ହଁ।
ଫଟୋ ଉଠଉନୁ।
ଥଣ୍ଡା ହେଇଗଲା। ମୋର ମେନ୍ ଜିନିଷ ତରକାରୀ କଣ ଜାଣିଛ?
ହୁଁ।
କିଏ କହିପାରିବ? ଆଳୁ, ଆଳୁ।
ଚିକେନ ନା?
ସବୁ ଖାଇକି ଉଠିଗଲୁ। ଏ ପୁରା ହାଇଫାଇ ଚାକରାଣୀ ତାଙ୍କ
ଅମ୍ବାନୀ ଘରେ ଜବ୍ ପାଇବା।
ସେ ଅମ୍ବାନୀ ଘରେ ଜବ୍ ପାଇବା ପାଇଁ ଟ୍ରାଏ କରୁଛନ୍ତି ଏବେ। ହଁ।
ମୁଁ ଅମ୍ବାନୀ?
ହଁ, ଅମ୍ବାନୀ ଘରେ ଜବ୍ ପାଇବା ପାଇଁ, ହଁ।
ଜବ୍ କରି ଲାଟିନ୍ ସଫା।
ଏଇ ଯୋଉ ଏଇ କାମଟା।
ଇଏ ବେବି ସିଟର କେତେ ପାଉଛନ୍ତି ଜାଣିଛ?
ସେଇଆ।
ହଁ ବା, ଯିବା କି ସେଇଠି ନୁହେଁ, କିଛି ତ ସର୍ଭିସ ନାହିଁ ଏବେ।
ସେଇଆ ତ କରିବା।
ଲୋକଙ୍କୁ ଭଲ ସର୍ଭିସ ଦଉଛନ୍ତି ଆଉ।
30 ଇନଭିଟେସନ ରଖିଦେ ମୋ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ, ଯଦି କିଏ ଆସିପାରିବେ।
30 ତାରିଖ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ନା, ଆଗରୁ ବା ପୋଷ୍ଟ
ସବୁ ହେଇଯିବ। ତ ଖାଇବା ଡନ୍, କନ୍ୟା ଡାକରା ସ୍ପେଶାଲ ନା କଣ?
ଶେଷ।
ଚାଲ, ଏବେ ଯିବା ଦୌଡ଼ ତାଙ୍କ ଘରକୁ ଆଉ ଛାଡ଼ିବା ଡାଇରେକ୍ଟ କଣ ଛାତରେ ଅଛି। ଲାଷ୍ଟ ଭିଜୁଆଲ ଦେଲେ ମ୍ୟାଡ଼ାମ।
ଆଜି ବି ଏଇଠି ଭିଡ଼ିଓଟା ହେଲା।
ଏଇଠି ଏଣ୍ଡିଙ୍ଗ ବି ହେଲା, ଏଇଠି ଏଣ୍ଡ ହୁଏ ଆଉ କଣ ଏଇଠି। ଚલો ଯିବା।
One hour later.
କାର୍ଡ ଦେଲେ ଇଶା ବୁବୁନିକୁ ଇନଭିଟେସନ। ବୁବୁନି ମୁଣ୍ଡରେ ଏବେ କ'ଣ ଲାଗିଛି, ଚାଲନ୍ତୁ ପତା କରିବା।
लेकिन एक सेकंड।
ଏ ମା।
ଭଗବାନ।
ସୋ ଚାଲନ୍ତୁ କାର୍ଡ।
ମାରୁଛି।
सो कार्ड मिल गया, देखो मुझे कार्ड।
ଓଲଟା ପଲଟା ଦେଖାଉଛୁ କଣ?
କାର୍ଡ ଗାଇସ୍ ମତେ ଦେଇଛି, କିନ୍ତୁ ମୁଁ ଭିଡ଼ିଓ କରିନି। ବୁବୁନା କତିକି ନା ଆସିଥିଲୁ କାର୍ଡ ଦେବାକୁ। ହେ ପି।
ଆଉ ପିଇ ପାରିବିନି।
ଟିକେ ପିଦେ।
ଯିବୁ କି?
କି ଅଳତା ଲଗା ହଉଛି ଲୋ ମା। କାଲି ମୁଁ ଏଇନା ଲଗେଇକି ଜଷ୍ଟ ଆଇନି, ପୁଣି ଏଇନା ବୋଉ ଲଗେଇ ଦଉଛନ୍ତି ଅଳତା।
ଜଷ୍ଟ ଦେଖିବୁ, ରହିଥା, ସିଆଡ଼େ ପଳେଇ।
ବାପା, ଆଙ୍କ ତ ଖାଲି ପଛ ପଛ ଆଉ।
ଏଇଠି କଳା ଏଇଟା ଅଛି, ଏଇଟା ଏଇଟା।
ବାଁ ଗୋଡ଼ରେ।
କଳା ଯାଇ ଅଛି କୋଉଠି ଲୋ?
ଏଇଠି ପିଲା କେତେ ଭାଇ?
ଗୋଟେ ପୁଅ ଏଇଠି।
ପିଲା ବହୁତ ଭଲ ବୋଉ, ଜାଣିଛ ନା? ହଁ, ଭାଗ୍ୟ ଇଶାରା ଭଗବାନ କରନ୍ତୁ ଭଲ ରହୁ।
A few moments later.
ତ ବୁବୁନି ଘରୁ ଆମେ ବାହାରି ଆସିଲୁ ଆଉ ଇଶାର ଆଉ ଗୋଟେ କନିଆ ଡାକରା ଥିଲା। ସୋ ସେ ଆଣ୍ଟିଙ୍କୁ ମନା କରାଯାଇଥିଲା କିଛି କରିବା ପାଇଁ, ତଥାପି ସେ ଚିଙ୍ଗୁଡ଼ି ଆଉ ଏଠି ସାଲାଡ଼ କରିଥିଲେ। ତ ଆମେ ସମସ୍ତେ ମିଶିକି ଏଠି ଖାଉଥିଲୁ। ଟେଷ୍ଟ ବି ବହୁତ ଭଲ ଥିଲା। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଇଶା ଘରେ। ଆଉ ଏଇ ଲେଖାରେ କିଛି ଟୁଇଷ୍ଟ ଅଛି, ଆପଣମାନେ ଗେସ୍ କରିକି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କ'ଣ ମିସିଂ ଅଛି ସେଇ ଲେଖାରେ।
ପ୍ରମିତ ଭାଇ ବସିବେ କୋଉଠି? ହ୍ୟାଲୋ, ଏପଟେ ବସିବେ ନା ଏପଟେ ବସିବେ?
ଗରମ ହେଲା।
ଏ ଭଗବାନ!
ତାଙ୍କ ଯୋଉ କାହାର ଦବୁ, କାହା କୋଡରେ ବସିକି ଇଏ ଦବୁ, କାହା କୋଡରେ ଦବୁଲୁ? କିଏ ଦବ?
ଏ ଭାଇ, ଏତିକି ସେ ସାଣ୍ଡେଲଟା ପିନ୍ଧି ଠିଆ ହେଲେ ଦେଖିଆ।
ଜଲ୍ଦି ଅନଲାଇନ ଆସ ତ। ହଁ, ଅନଲାଇନ ଆସ।
ଏ ଭାଇ।
କାହା କରୁଛୁ?
କଣ ସବୁ ତ ଖାଲି ପ୍ରମିତ ଭାଇ ଫୋନ କଲେ। ଇଏ ବସିବ କୋଉଠି? ମୁଁ ସେ
ତମେ କୋଉଠି ବସିବ ପ୍ରମିତ ଭାଇ? ତମେ କୋଉଠି ବସିବ ଲୋ? କୋଉ ପଟରେ ଦେଖନି, କୋଉଠି ବସିବ?
କୋଉ ପଟେ? ଏ ମା, ଚପଲ ପିନ୍ଧିଲୁ।
ଧର ବଣ୍ଟି।
ଏ ମା, ସେ ଡରିଗଲେଣି। ମୁଁ ତାକୁ କେମିତି ସମ୍ଭାଳିକି ତାକୁ ନିଆହବ କେମିତି?
ଏଇଠି ଟାଇଟ୍ ନ ପଡ଼ିଲେ ମୁଁ ଚାଲିପାରିବିନି।
ଫିଟିଂ କର, ଫିଟିଂ କର। ନା, ଏ ଡୋର ଆକୁ ସମ୍ଭାଳୁନି, ଏ ଡୋର ଆକୁ ସମ୍ଭାଳୁନି, ଅଲଗା ଡୋର ଲଗା।
ଆମର ରଖିଛୁ ରସି, ସେ ଗଲୁ।
ଜିଜି, କଣ ରଖିଛ? ରସି।
ଲୁଗା ଟଙ୍କା ରସି ରଖିଛୁ।
ଦୌଡ଼ି ଆଣିବାକୁ ପଡିବ ଗୋଟେ।
ଦୌଡ଼ି ଅଛି, ବାନ୍ଧବ ନା, ମସ୍ତ ଲାଗୁଛି କିନ୍ତୁ।
ଚାଲିଲୁ। ମୁଁ ଖାଲି ଏମିତି ହଉଥିଲି, ମୁଁ ଖାଲି ଏମିତି।
ସେଇ ରସି ରଖିଥା, ଦବ ସେଦିନ। ସୋ ଗାଇସ୍, ବ୍ଲଗ୍ ତ ବହୁତ ଲମ୍ବା ହେଇଗଲାଣି, ଆଉ ବଢ଼େଇବାନି। କିନ୍ତୁ ମୁଁ ଯେତିକି ଏକ୍ସାଇଟେଡ଼୍ ଅଛି ବାହାଘର ପାଇଁ, ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ତ ନେକ୍ସଟ ସଣ୍ଡେ ପାଇଁ? ତ ନେକ୍ସଟ ସଣ୍ଡେ ହେଉଛି ତା ମ୍ୟାରେଜ୍। ଆଉ ମୋ ପାଖରେ ଇନଭିଟେସନ୍ କାର୍ଡ଼ ବି ପହଞ୍ଚିଗଲା। ଆଉ କନ୍ୟା ଡାକରା ମୁଁ ତ କରିଥିଲି, ତ ଇନଭିଟେସନ୍ କାର୍ଡ଼ ମୁଁ ତ ଖୋଲିକି ଦେଖିନି। ସୋ ଇନଭିଟେସନ୍ କାର୍ଡ଼ ତ ଆପଣମାନଙ୍କୁ ଏବେ ମୁଁ ଦେଖେଇ ଦେଉଛି। ଇଶା ସହ ପ୍ରମିତଙ୍କର ହେବ ମିଳନ। ଆଉ ବାସ୍ ଏଇଟା। ସୋ ଇନଭିଟେସନ୍ କାର୍ଡ଼ରେ ତାଙ୍କର ବେଷ୍ଟ ୱିଶେସ୍ ସବୁ ଜଣେଇଛନ୍ତି। ତ ଆପଣମାନଙ୍କୁ କେମିତି ଇନଭିଟେସନ୍ କାର୍ଡ଼ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମ୍ୟାରେଜ୍ ଭିଡ଼ିଓର ପ୍ରତ୍ୟେକଟି ମୁହୂର୍ତ୍ତ, କାହିଁକିନା ନେକ୍ସଟ ସଣ୍ଡେ ହେଉଛି ମ୍ୟାରେଜ୍। ଆଉ ରହିଲା 8 ଡେଜ୍। ଆଉ 8 ଡେଜ୍ରେ ବହୁତ ଜିନିଷ ପ୍ରିପାରେସନ୍ ହେବ, ଯେଉଁଥିରେ ବି ମୁଁ ଯଦି ଚେଷ୍ଟା କରିବି କିଛି ବ୍ଲଗ୍ ଯଦି ଆଣିବା ପାଇଁ, ନିହାତି ଆପଣମାନଙ୍କୁ ମୁଁ ସେୟାର କରିବି। ତ ସେତିକି ଯାଏଁ guys, like, share and subscribe କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ବିନା ସପୋର୍ଟରେ ମୁଁ ତ ଆଗକୁ ଯାଇପାରିବିନି କି କେହି ବି ଆଗକୁ ଯାଇପାରିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କିଛି ବି ଏଣ୍ଟରଟେନ୍ କରୁଥିବ, ଆପଣମାନଙ୍କୁ କିଛି ବି ଭଲ ଲାଗୁଥିବ, ଦେନ୍ ନିହାତି ଆପଣମାନେ ଏଇ ଭଲ ପାଇବାଟା କଣ୍ଟିନ୍ୟୁ କରିବେ। ସୋ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଉ take care, love you guys, Jay Jagannath.